ମୁଁ ଜଣେ ବିସିପିର କଣ୍ଟିନ୍ୟୁ ଏମ୍ପ୍ଲୟି, ମାନେ ଚାଲୁ କର୍ମଚାରୀ। ଅନ୍ ଡ୍ୟୁଟିରେ ଥିଲି। ଶ୍ରିୟା ମିଶ୍ର ମୋ ଉପରକୁ ଛେପ ପକେଇଲା। ତାଙ୍କ ବାପାଙ୍କୁ ଯେହେତୁ ପଚାରି, ଡକ୍ଟର ଶ୍ରୀକାନ୍ତ ମିଶ୍ର ତାଙ୍କ ବାପା, ଯେହେତୁ ପଚାରିବାକୁ ଯାଇଥିଲି ଆପଣ କେମିତି ପ୍ରମୋସନ୍ ନେଲେ, ସେଥିରେ ଉତ୍ତ୍ୟକ୍ତ ହେଇକି ତାଙ୍କ ସ୍ତ୍ରୀ ଝିଅ ଶ୍ରିୟା ମିଶ୍ର ମୋତେ ଛେପ ପକେଇଲା, ଏବ୍ୟୁଜ୍ କଲା, ତୁ ଜାଣିଛୁ, ପିଟିଲା।
ମୋ ହଜବେଣ୍ଡ ସହିତ।
ହଁ, ହ୍ୟୁମାନ୍ ସାଗରର ସ୍ତ୍ରୀ ସିଏ।
ଆଚ୍ଛା।
ଶ୍ରିୟା ମିଶ୍ର।
ଦେଖିବେ, ବିଗତ ଦିନରେ ତାଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଉଠିଥିଲା ଶ୍ରିୟା ମିଶ୍ରଙ୍କ ନାଁରେ। ତାଙ୍କ ପାରିବାରିକ କଥା ମାମଲା ମଧ୍ୟ କୋର୍ଟରେ ଏପର୍ଯ୍ୟନ୍ତ ଚାଲିଛି, ଆପଣ ଜାଣିଥିବେ ଏ ବିଷୟରେ।
ଆଜ୍ଞା।
ହଁ, କଣ କହୁଛନ୍ତି, ଏଭଳି ଗୋଟେ ଘଟଣା କେତେ ଆପଣ ନିନ୍ଦା କରୁଛନ୍ତି?
ନା, ମୋ ଜାଣିବାରେ ତ ପାରିବାରିକ ଡିସ୍ପ୍ୟୁଟ୍ ଭିତରେ, ଭାଇଲେନ୍ସ ଭିତରେ ଆମେ ପଶିବା ଉଚିତ ନୁହେଁ। ଯଦି ବି ସିଏ ଝିଅଟି ହିଂସ୍ର, ସିଏ ଯଦି ସିଏ ଜଣେ ଏମ୍ପ୍ଲୟି ଉପରେ, ଜଣେ ତାର ଯୋଉ କଲେଜରେ ସେ ପାଠ ପଢୁଛି ତାର ଏମ୍ପ୍ଲୟି ଉପରେ ସେ ଅତ୍ୟାଚାର କରିପାରୁଛି, ତା ସ୍ୱାମୀକୁ ଅତ୍ୟାଚାର କରିବାଟା ସ୍ୱାଭାବିକ।
ନା, ହ୍ୟୁମାନ୍ ସାଗର, ଆପଣ ଭାବୁଛନ୍ତି ହ୍ୟୁମାନ୍ ସାଗର ଅତ୍ୟାଚାରିତ ହେଇଛନ୍ତି?
ନିଶ୍ଚୟ ହେଇଛନ୍ତି।
କିଏ ସେ ବ୍ୟକ୍ତି, ମହିଳା ଯିଏ କିଏ ଅଛନ୍ତି, ଯିଏ ମଦ ପିଇକି କଲେଜରେ ଆସି ହଙ୍ଗାମା କରିଥିଲେ?
ଶ୍ରିୟା ମିଶ୍ର ବିପିଏଡ୍ ଥାର୍ଡ ସେମିଷ୍ଟରରେ ପରୀକ୍ଷା ଦଉଛି, ସେ ଜବରଦସ୍ତି ମାରିଛି, ପିଟିଛି, ଏବ୍ୟୁଜ୍ କରିଛି, ଟାଣି ପକେଇଛି, ଘୋଷାରି ପକେଇଛି, ଛେପ ପକେଇଛି, ଆଡମିଟେଡ୍।
ଯଦି ଆପଣଙ୍କ କ୍ଷେତ୍ରରେ ଏସବୁ ହେଇପାରୁଛି?
ତାଙ୍କ ବାପା ବଳରେ, ବାପାର ପଇସା ବହୁତ ଅଛି, ମିସୟୁଜ୍ କରୁଛନ୍ତି ଜିବିର ପଇସା ସବୁ।
ଟିଚର ଝିଅକୁ ଶିକ୍ଷା ଦେଇନାହାନ୍ତି?
ସିଏ ଶିକ୍ଷା ଦେଇନାହାନ୍ତି, ତାଙ୍କ ମା ମଧ୍ୟ ପିଟି ପକେଇଛନ୍ତି। ସେ ଶିକ୍ଷା ପରିବାରରୁ ପାଇନାହାନ୍ତି।
ଏଜୁକେସନ ନାହିଁ।
ଭିତରେ ଅଛି।
ଗୋଟେ ଝିଅ ହେଇ ନାରୀ ଗୋଟେ ଆଉ ଜଣେ ନାରୀ ବାଡ଼େଇ ପାରିବ?
ନିଶ୍ଚୟ, ତାଙ୍କ ମା ତ ପିଟିଛନ୍ତି। ଆପଣ ଯଦି ଯଦି ଆପଣମାନେ ଚାହୁଁଛନ୍ତି, ମୋ ପାଖରେ ବର୍ତ୍ତମାନ ବି ପେନ୍ ଡ୍ରାଇଭ୍ ଅଛି।
ମେଡିକାଲ ଆଡମିସନ କରିକି ଆମେ
ଆଜ୍ଞା, କଲେଜଟାକୁ ନିଜ ଘର ଭାବିଦେଲେ କି ଶ୍ରୀକାନ୍ତ ମିଶ୍ର?
ହଁ, ନିଜର ଘର, ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି। ସବୁ ବ୍ୟକ୍ତି କୈନ୍ଦ୍ରିକ କରିକି କଲେଜର ସମସ୍ତ ଜିନିଷ ନିଜ ପାଖରେ ରଖୁଛନ୍ତି।